ସୀମାରେ ଉତ୍ତେଜନା ଓ ଭାରତୀୟ ଯବାନ ଶହୀଦ ହେବା ଖବର ପରେ ଦେଶରେ ଦେଖାଦେଇଛି ଚୀନ ବିରୋଧୀ ଆକ୍ରୋଶ। ଚୀନ ଜିନିଷ ବର୍ଜନ କର, ଚୀନକୁ ଜବାବ ଦିଅ, ଏହି ନାରା ସହ ଡ୍ରାଗନ ବିରୋଧରେ ରଣହୁଙ୍କାର ଦେଇଛନ୍ତି ଅନେକ ସଂଗଠନ। ରାଜ୍ୟର ଜଗତସିଂହପୁର, ଭୁବନେଶ୍ୱର, କେନ୍ଦ୍ରାପଡ଼ା ପରି ଜାଗାରେ ଚୀନ ଜିନିଷ ବର୍ଜନ ଦାବିରେ ହୋଇଛି ଶୋଭାଯାତ୍ରା, ବିକ୍ଷୋଭ ଓ ପ୍ରତିବାଦ। କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ସ୍ଥାନରେ ଚୀନ ବିରୋଧୀ ବିକ୍ଷୋଭ ଦେଖିବାକୁ ମିଳିଛି।
ଆମେ ବର୍ତ୍ତମାନ ଯଦି ଯୁଦ୍ଧ କ୍ଷେତ୍ରକୁ ନ ଯାଇପାରିବା, ଆମେ ବରଂ ସୈନିକମାନଙ୍କର ବା ଆମ ଦେଶର ଆମେ ସାଥ ଦେଇପାରିବା, ଯଦି ଆମେ ଚାଇନା ଜିନିଷକୁ ବର୍ଜନ କରିବା।
ସୀମାରେ ଚୀନ ଚଳାଇଛି ଷଡ଼ଯନ୍ତ୍ର। ଭାରତୀୟ ଭୂମିରେ ରକ୍ଷା କରି ଶହୀଦ ହୋଇଛନ୍ତି ଆମ ବୀର ଯବାନ। ଚୀନକୁ ସାବାଡ଼ କରିବା ନିହାତି ଦରକାର। ଆଉ ଏହି ସମୟରେ ଆମେ କେମିତି ବ୍ୟବହାର କରିବୁ ଚୀନ ତିଆରି ସାମଗ୍ରୀ, ଏମିତି କିଛି ସ୍ୱର ଥିଲା ଏମାନଙ୍କ କଣ୍ଠରେ। ରାଜ୍ୟର ଜଗତସିଂହପୁର, ଭୁବନେଶ୍ୱର, କେନ୍ଦ୍ରାପଡ଼ା ପରି ଜାଗାରେ ଚୀନ ଜିନିଷ ବର୍ଜନ ଦାବିରେ ହୋଇଛି ଶୋଭାଯାତ୍ରା, ବିକ୍ଷୋଭ, ପ୍ରତିବାଦ।
ଭାରତ ମାତା କି ଚାଇନା ମୁର୍ଦାବାଦ, ସି ଜିନପିଙ୍ଗ ହାୟ ହାୟ।
ଚୀନ ଜିନିଷ ବର୍ଜନ କର, ଚୀନକୁ ଜବାବ ଦିଅ, ଏହି ନାରା ସହ ଡ୍ରାଗନ ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି ଏମାନେ। ଜଗତସିଂହପୁର ଜିଲ୍ଲା ଗଣସଂଗ୍ରାମ ପରିଷଦ ପକ୍ଷରୁ ଚୀନ ଜିନିଷ ବର୍ଜନ ଶୋଭାଯାତ୍ରା ସହରର ଟାଉନ ହଲ୍ଠାରୁ ଆରମ୍ଭ ହୋଇ ବଜାର ପରିକ୍ରମା କରିଥିଲା।
ଆମରି ଯବାନମାନଙ୍କୁ ଲୁହା ରଡ ଧରିକି ହତ୍ୟା କରୁଛି। ଏ ଯୋଉ ଚରମ ବିଶ୍ୱାସଘାତକତା କରିଛି ଭାରତବର୍ଷ ପାଇଁ, ଏବଂ କେବଳ ଭାରତବର୍ଷ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ଯୋଉ ବିଶ୍ୱାସଘାତକତାର ପରିଚୟ ନେଇ ଠିଆ ହେଇଛି ଆଜି ଚାଇନା କୋଭିଡ-19 ମାଧ୍ୟମରେ, ଏ ସମସ୍ତକୁ ପ୍ରତିହତ କରିବା ପାଇଁ, ୟା ଉପରେ ଚରମ ପ୍ରତିଶୋଧ ନେବା ପାଇଁ, ଚାଇନାକୁ ପ୍ରତିରୋଧ କରିବା ପାଇଁ ଏ ରାଲି କରାଯାଉଛି।
ଗତକାଲି ଏବଂ ପରଦିନ ଚାଇନା ଯେଉଁ ଭାରତବର୍ଷର ସୈନିକମାନଙ୍କୁ ଯେଉଁ ଆକ୍ରମଣ କଲା ଏବଂ ଭାରତବର୍ଷର ସୈନିକମାନେ ଦେଶ ପାଇଁ ଜୀବନର ବଳିଦାନ ଦେଲେ, ତାକୁ ସେଥିପାଇଁ ଆମେ ଦୁଃଖିତ ହୋଇ ଦେଶର ଜନସାଧାରଣ ଭିତରେ ସଚେତନତା ସୃଷ୍ଟି କରିବା ସକାଶେ ଚାଇନା ଜିନିଷ ବର୍ଜନ କରିବା, ବିକିବା ନାହିଁ, ଏଥିପାଇଁ ଆହ୍ୱାନ ଦେବା ପାଇଁ ଜଗତସିଂହପୁର ଏକ ସଚେତନତା ଶୋଭାଯାତ୍ରା କରୁଛୁ।
ଆମେ ବରଦାସ୍ତ କରିବୁ ନାହିଁ।
ସେହିପରି ଭୁବନେଶ୍ୱରରେ କଳିଙ୍ଗ ସେନା ଓ କେନ୍ଦ୍ରାପଡ଼ାରେ ବଳଦେବ ସେନା ପକ୍ଷରୁ ଶୋଭାଯାତ୍ରା କରାଯାଇ ଚୀନ ସାମଗ୍ରୀ ଜିନିଷକୁ ବର୍ଜନ କରିବାକୁ ଦାବି କରାଯାଇଛି। ଚୀନକୁ ଉଚିତ ଜବାବ ଦେବାକୁ ଏକାଠି ହେବାକୁ ପଡ଼ିବ, ଚୀନ ଜିନିଷ କିଣିବା ନାହିଁ ପରି ମନ୍ତ୍ରକୁ ଆପଣେଇବାକୁ ପଡ଼ିବ ବୋଲି କହିଛନ୍ତି ଶୋଭାଯାତ୍ରାକାରୀ।
India is a good consumer of Chinese product, ये सारा विश्व को पता है। तो बहुत अच्छा रेवेन्यू चाइना को जा रहा है थ्रू इंडिया this product के थ्रू। तो पहले हम ये पूरा इंडिया वासी को निवेदन कर रहे हैं, पूरा जो चाइनीज प्रोडक्ट है उसको बॉयकॉट कीजिए।
ସେ ଆଜି 14 ଜଣ ମାରିଛନ୍ତି, କାଲି 20 ଜଣ ମାରିବେ କି 50 ଜଣ ମାରିବେ। ଆମେ ତାଙ୍କ ଜିନିଷ ଗ୍ରହଣ ନ କଲେ ସେ ଛାଁ ମରିଯିବେ। ଆମର ଦରକାର ହିଁ କ'ଣ? ଆମ ପାଖରେ ତ ସବୁ କିଛି ଅଛି, ସିଏ ଆମ ପାଖରୁ ନେଇ ଚଳୁଛନ୍ତି, ତାହେଲେ ଆମେ କ'ଣ ପାଇଁ ତାଙ୍କ ଜିନିଷ ଗ୍ରହଣ କରିବାକୁ ଚାହୁଁଛେ?
କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ଜାଗାରେ ଚୀନ ବିରୋଧୀ ବିକ୍ଷୋଭ ଓ ଶୋଭାଯାତ୍ରା ହୋଇଛି। ପୁନେ, ବାରାଣସୀ, ଅହମ୍ମଦାବାଦ, ବାଙ୍ଗାଲୋର ପରି ସହରରେ ଚୀନ ଜିନିଷ ନ କିଣିବାକୁ, ବ୍ୟବହାର ନ କରିବାକୁ ଦାବି କରି ରାଲି ଓ ବିକ୍ଷୋଭ ହୋଇଛି।
चीन के ऊपर सर्जिकल स्ट्राइक होना चाहिए, नहीं तो हम तमाम युवा चीन में घुसकर उसके हर सैनिक को हम लोग काटने का काम करेंगे, जिसका वहां का राष्ट्रपति गिनना भूल जाएगा कि यहाँ के सैनिक को कितने टुकड़े में काटा गया।
हमारे सैनिक जो शहीद हुए हैं, ये कायराना हरकत हम चाइना से के खिलाफ नहीं सहेंगे और हमें जो जिस भी स्तर पर आम नागरिक की तरह जिस भी स्तर पर हमें उतरना पड़ेगा, हम चाइना का बॉयकॉट करेंगे और हम चाइना को सबक सिखाएंगे।
ଚୀନ ବିରୁଦ୍ଧରେ ବଢ଼ି ଚାଲିଛି ଦେଶବାସୀଙ୍କ ମଧ୍ୟରେ ଆକ୍ରୋଶ। ଚୀନ ସହ ସୀମାରେ ଉତ୍ତେଜନା ଓ ଯବାନ ଶହୀଦ ହେବା ପରେ ଏହି ଆକ୍ରୋଶ ବଢ଼ି ଚାଲିଛି। Bureau report, Kanak news.